ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି let's gain ଏଜୁକେସନ୍କୁ। ତ ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା OSSTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ 2019 ମସିହାର। ଦେଖନ୍ତୁ ଆପଣମାନେ, ଓଡ଼ିଆ କୋଶ୍ଚିନ୍ ଚାଲନ୍ତୁ ଦେଖିବା 2019 ମସିହାରେ ଆସିଥିବା OSSTET question paper. ଦେଖନ୍ତୁ, ଏହା ହେଉଛି ଆପଣମାନଙ୍କର ଓଡ଼ିଆ କମ୍ପଲସରି ସବଜେକ୍ଟ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ ହୋଇଛି? ଚାଲନ୍ତୁ ଦେଖିବା ରାଇଟ୍ ଆନ୍ସର୍। ନିଷ୍ପତ୍ତି କରିବା, ଏହା ହେଉଛି ଭୁଲ ଆନ୍ସର୍। ଗୁପ୍ତ କଥା ପ୍ରକଟ କରିବା, ଏହା ମଧ୍ୟ ଭୁଲ ଆନ୍ସର୍। ବାଧା ଦେବା, ଏହା ମଧ୍ୟ ଭୁଲ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଏହାର ପ୍ରସ୍ତାବ ଦେବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ରହିଛି? ଅପସନ୍ ଗୁଡ଼ିକ ହେଉଛି ଉପମା, ବିରେ ଶ୍ଳେଷ, ସି ନମ୍ବରରେ ଉତ୍ପ୍ରେକ୍ଷା, ଡି ନମ୍ବର ବ୍ୟତିରେକ। ଏହାର ରାଇଟ୍ ଆନ୍ସର୍ ହେଉଛି ଉପମା, କାହିଁକିନା ଶ୍ଳେଷ, ଉତ୍ପ୍ରେକ୍ଷା, ବ୍ୟତିରେକ ହେଉଛି ଭୁଲ ଆନ୍ସର୍। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଉପମା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅର୍ଥକୁ ଅତିକ୍ରମ ନକରି ସମସ୍ତ ପଦ କ'ଣ ହେବ? ଦେଖନ୍ତୁ ଅପସନ୍ ଗୁଡ଼ିକ, ଏ ଅପସନ୍ ଯଥାର୍ଥ, ବି ଅପସନ୍ ଅଯଥାର୍ଥ, ସି ଅପସନ୍ ଅନର୍ଥ, ଡି ଅପସନ୍ ବ୍ୟର୍ଥ। ଏଠାରେ ରାଇଟ୍ ଆନ୍ସର୍ ଚାଲନ୍ତୁ ଦେଖିବା ଆମେ। ଅନର୍ଥ, ଅଯଥାର୍ଥ, ବ୍ୟର୍ଥ, ଏହା ହେଉଛି ଭୁଲ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଏ ଅପସନ୍ ଯଥାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦେଖନ୍ତୁ, ଏଠାରେ ଦେଇଛି ପ୍ରଥମା ବିଭକ୍ତି। ଅପସନ୍ ଗୁଡ଼ିକ ହେଉଛି ପ୍ରଥମା, ଦ୍ୱିତୀୟା, ଷଷ୍ଠୀ, ସପ୍ତମୀ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ସପ୍ତମୀ। ଏହା ହେଉଛି ସପ୍ତମୀ ବିଭକ୍ତି। ନେକ୍ସଟ ଦେଖନ୍ତୁ, ଘୋଡ଼ା ମୁହାଁ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ଅପସନ୍ ଗୁଡ଼ିକ ହେଉଛି ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦିଗୁ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ବହୁବ୍ରୀହି। ଏଠାରେ ରାଇଟ୍ ଆନ୍ସର୍ ହେବ, କାହିଁକିନା ତତ୍ପୁରୁଷ, କର୍ମଧାରୟ, ଦିଗୁ ଏହା ହେଉଛି ଭୁଲ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରି ପ୍ରଶ୍ନ 9 ନମ୍ବର 6ରୁ 10 ନମ୍ବର ପର୍ଯ୍ୟନ୍ତ ଗୁଡ଼ିକର ଉତ୍ତର ବାଛ। ଏହା ହେଉଛି ଆପଣମାନଙ୍କର ପ୍ୟାସେଜ୍ ରହିବ। ପ୍ୟାସେଜ୍ର 5ଟି କ୍ୱେଶ୍ଚିନ୍ ରହିବ। ଦେଖନ୍ତୁ, ପ୍ରତି ନୂତନ ଯୁଗ ମଣିଷ ପାଇଁ ନୂଆ ସତ୍ୟ, ଜୀବନର ନୂଆ ରୂପ, ନୂଆ ଅର୍ଥ, ନୂଆ ଯନ୍ତ୍ରଣାର ସମ୍ଭାବନା ନେଇ ଆସେ, ମଣିଷକୁ ଚ୍ୟାଲେଞ୍ଜ କରି ଆସେ। ତାର ଆହ୍ୱାନକୁ କର୍ଣ୍ଣପାତ ନକରି ଆମେ ଅତୀତର ଜୀବନ୍ୟାସ ପାଇଁ ତନ୍ତ୍ର ସାଧନା କରୁଛୁ। ପ୍ରତି ନୂତନ ଯୁଗରେ ମଣିଷ ଅନେକ ରାଜ୍ୟ ହରାଏ, ପୁଣି ଅନେକ ନୂଆ ରାଜ୍ୟ କିଣିନିଏ। ମାତ୍ର ଯେଉଁ ସ୍ତମ୍ଭମାନଙ୍କ ଉପରେ ଆଧୁନିକ ସମାଜ ପ୍ରତିଷ୍ଠିତ, ଯେଉଁ ସେନାପତିଙ୍କ ସାହାଯ୍ୟରେ ଆମେ ନୂତନ ରାଜ୍ୟ ଜିଣନ୍ତୁ, ସେମାନଙ୍କୁ ଆମେ କେଉଁ ଦୃଷ୍ଟିରେ ଦେଖୁ? ଗୋଟିଏ ଗଣତାନ୍ତ୍ରିକ ସମାଜରେ ସାହିତ୍ୟର ସାମାଜିକ ଦାୟିତ୍ୱ ଅନସ୍ୱୀକାର୍ଯ୍ୟ। ପାଠ୍ୟପୁସ୍ତକ ଜାତୀୟକରଣ ପରେ ପ୍ରାଇଜ୍ ସିଲାବସ୍ରୁ ବାହାରି ପଦାକୁ ଆସିପାରିନଥିବା ଆମ ସାହିତ୍ୟ ମଲାଣି କି ବଞ୍ଚିଛି, ତଦନ୍ତ କରିବା ପାଇଁ ଏକ କମିଶନ ବସିବା ଦରକାର ପଡ଼ୁଛି। ପ୍ରାକୃତିକ ଅତ୍ୟାଚାରରୁ ଲୋକଙ୍କୁ ରକ୍ଷା କରିବାର ବିଜ୍ଞାନ ଅଭ୍ୟୁଦୟର ଗୋଟିଏ କାରଣ। ବିଜ୍ଞାନର ଅଭ୍ୟୁଦୟ ଓ ଗଣତନ୍ତ୍ର ବିକାଶ ସମ୍ବନ୍ଧଯୋଗ୍ୟ ବୋଲି ପ୍ରମାଣ କରିବା ହୁଏ ତ କଷ୍ଟକର। ବିଜ୍ଞାନ ପ୍ରତି ଆମର ଦୃଷ୍ଟିକୋଣ ହେଲା ଗୋଟିଏ ଅଛପା ପରି ବିଜ୍ଞାନ ଆମ ପାଇଁ ମୂଲ ଲାଗୁ। ଦେଶ ଦରିଦ୍ର ହେଲା, ଲୋକ ସଂଖ୍ୟା ଗୁଡ଼ାଏ ବଢ଼ିଲା ବୋଲି ଉତ୍ପାଦନ ବଢ଼ାଇବାକୁ ଏ ଅଣ ଆଧ୍ୟାତ୍ମିକ ବିଜ୍ଞାନର ସାହାଯ୍ୟ ନେବାକୁ ପଡ଼ିଲା ସିନା। ବିଜ୍ଞାନ ଆମର ସାମାଜିକ ଜୀବନକୁ କଳୁଷିତ କରୁଛି, ସଂସ୍କୃତି ନଷ୍ଟ କରୁଛି, ତଥାପି ତାକୁ ଯେତେବେଳେ ଛାଡ଼ି ହେଉନି, ଆମର ଆଶା ଧର୍ମକର୍ମ ଟିକିଏ ବଢ଼େଇ ଦେଲେ ବିଜ୍ଞାନ ଦ୍ୱାରା ଘଟୁଥିବା କ୍ଷତି ପୂରଣ ହୋଇଯିବ।
ଏବେ ଚାଲନ୍ତୁ ଦେଖିବା କୋଶ୍ଚିନ୍। ଆପଣମାନଙ୍କୁ ଏଇ ଗୋଟେ ସର୍ଟ ଟ୍ରିକ୍ ଆପଣମାନଙ୍କୁ ଦେଉଛି, ପ୍ୟାସେଜ୍ର କେମିତି ଆପଣ ଜଲ୍ଦି ଆନ୍ସର୍ କରିବେ। ଆପଣ ମୁଁ ଯେମିତି ଏବେ ପ୍ୟାସେଜ୍ଟାକୁ ଫୁଲ୍ ପଢ଼ିଲି, ଏବେ ଆପଣ ତାହା ନକରି ଫାର୍ଷ୍ଟ କୋଶ୍ଚିନ୍ଟାକୁ ପଢ଼ନ୍ତୁ, ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ? ତ ଏଇଟା ଆପଣ ପଢ଼ିଥିଲେ କୋଶ୍ଚିନ୍, ତ ତାପରେ ଆପଣ ଫାର୍ଷ୍ଟକୁ ପଳେଇଯିବେ, ଫାର୍ଷ୍ଟରୁ ଦେଖିଦେବେ ସେଇ ଲାଇନ୍ର କିଛି ଅଂଶ କେଉଁଠି ଲେଖାଯାଇଛି। ତ ସେଇଠି ଯେଉଁଠି ଲେଖା ହେଇଛି ତାରି ଭିତରେ ଆପଣମାନେ ଆନ୍ସର୍ଟାକୁ ଖୋଜିକି ପାଇଯିବେ। ଦେଖନ୍ତୁ ଅପସନ୍ କ'ଣ ଦେଇଛି, ମଣିଷ ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ, ପୁରାତନ ବଦଳିଯାଏ। ଦେଖନ୍ତୁ, ପୁରାତନ ବଦଳିଯାଏ, ଜୀବନ ଉନ୍ନତ ହୁଏ, ମଣିଷ ଯନ୍ତ୍ରଣା ଭୋଗେ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ବି, ପୁରାତନ ବଦଳିଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହାକୁ ଆମର ତନ୍ତ୍ର ସାଧନା ବୋଲି କୁହାଯାଇଛି? ଦେଖନ୍ତୁ ଅପସନ୍ ଗୁଡ଼ିକ, ଧର୍ମଭାବ ବୃଦ୍ଧି ପାଇଁ ଆମର ପ୍ରଚେଷ୍ଟାକୁ, ବିଜ୍ଞାନ ଉପରେ ଥିବା ଆମର ଆସ୍ଥାକୁ, ଆମର ପାରମ୍ପରିକ ମନୋବୃତ୍ତିକୁ, ଆମର ସିଦ୍ଧିପ୍ରାପ୍ତି ଆଶାକୁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ସି ଅପସନ୍, ଆମର ପାରମ୍ପରିକ ମନୋବୃଦ୍ଧିକୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆମ ସାହିତ୍ୟର ଅବସ୍ଥା କିପରି? ଆମର ସାହିତ୍ୟ କେବଳ ପାଠ୍ୟକ୍ରମ ମଧ୍ୟରେ ଆବଦ୍ଧ ହୋଇ ରହିଛି, ଆମ ସାହିତ୍ୟର ମୃତ୍ୟୁ ଘଟିଛି, ଆମ ସାହିତ୍ୟର ଉନ୍ନତି ସାଧିତ ହୋଇଛି, ଆମ ସାହିତ୍ୟ ସାମାଜିକ ଦାୟିତ୍ୱ ନିର୍ବାହ କରୁଛି। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଏ ଅପସନ୍, ଆମର ସାହିତ୍ୟ କେବଳ ପାଠ୍ୟକ୍ରମ ମାଧ୍ୟମରେ ଆବଦ୍ଧ ହୋଇ ରହିଛି। ନେକ୍ସଟ ଦେଖନ୍ତୁ, ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ? ଧର୍ମଦ୍ରୋହୀ ଭାବରେ, ପ୍ରଗତିର ହେତୁ ରୂପେ, ସମସ୍ତ ଉନ୍ନତିର ମାଧ୍ୟମ ଭାବେ, ସେବକ ରୂପେ। ତ ଚାଲନ୍ତୁ ଦେଖିବାର ରାଇଟ୍ ଆନ୍ସର୍ ହେଉଛି ସେବକ ରୂପେ। ଡି ଅପସନ୍ ହେଉଛି ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ'ଣ କରାଗଲେ ବିଜ୍ଞାନ ଦ୍ୱାରା ହେଉଥିବା କ୍ଷତି ପୂରଣ ହୋଇପାରିବ ବୋଲି ଆମେ ଆଶା କରୁଛୁ? ଅପସନ୍ ଗୁଡ଼ିକ ହେଉଛି ଦାରିଦ୍ର୍ୟ ଦୂର କରିବା ଦ୍ୱାରା, ଲୋକସଂଖ୍ୟା ନିୟନ୍ତ୍ରଣ ଦ୍ୱାରା, ଅଧିକ ଧର୍ମପରାୟଣ ହେବା ଦ୍ୱାରା, ଉତ୍ପାଦନ ବଢ଼ାଇବା ଦ୍ୱାରା। ଦେଖନ୍ତୁ 10 ନମ୍ବର ଆନ୍ସର୍ ହେଉଛି ଆପଣମାନଙ୍କର ସି ଅପସନ୍, ଅଧିକ ଧର୍ମପରାୟଣ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାରର ବାକ୍ୟ? ଆର ଅପସନ୍ ଗୁଡ଼ିକ ହେଉଛି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି ସରଳ ବାକ୍ୟ। ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା ହେଉଛି ସରଳ ବାକ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସରଳ ବାକ୍ୟ। ନେକ୍ସଟ ଦେଖନ୍ତୁ, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି। ଦେଖନ୍ତୁ ରେଖାଙ୍କିତ ପଦଟି ଯେଉଁ ପ୍ରତି ଅଛି କେଉଁ ପ୍ରକାରର ଅବ୍ୟୟ? ବିଭକ୍ତି ସୂଚକ, ନିଶ୍ଚୟବୋଧକ, ଭାବବାଚକ, ପଦାନ୍ୱୟୀ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ପଦାନ୍ୱୟୀ, କାରଣ ଏଠି ପ୍ରତି ଯେହେତୁ ଅଛି ଏଇଟା ହେଉଛି ପଦାନ୍ୱୟୀ। ନେକ୍ସଟ ଦେଖନ୍ତୁ, ପିଲାଟି ଭୂମିରେ ଶୟନ କରିଛି, ଏଠାରେ ଶୟନ କେଉଁ ପଦ? ଅପସନ୍ ଗୁଡ଼ିକ ହେଉଛି ବିଶେଷଣ, କ୍ରିୟା, ବିଶେଷ୍ୟ, ସର୍ବନାମ। ଏଠାରେ ଶୟନ କେଉଁ ପଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶେଷ୍ୟ ପଦ। ଯେହେତୁ ଶୟନ ଅଛି ସେଥିପାଇଁ ଏଠି କ'ଣ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ବାରାଣସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ। ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। କୋଣାର୍କର କାରୁକାର୍ଯ୍ୟ ଓଡ଼ିଆ ଶିଳ୍ପୀର ନିର୍ମାଣ। ପାଟବତା ପ୍ରକାଶିତ କରେ। ଭାରତବର୍ଷ ଅକୁମାରୀ ହିମାଚଳ ପର୍ଯ୍ୟନ୍ତ ବିସ୍ତୃତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ବି ଅପସନ୍ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖନ୍ତୁ, ସମ୍ଭ୍ରାନ୍ତଶାଳୀ ଅପସନ୍, ପୂଜାସ୍ପଦ, ଉର୍ଦ୍ଧ୍ୱ, ଭୁବନେଶ୍ୱର। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ବି ଅପସନ୍, ପୂଜାସ୍ପଦ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୁକ୍ତ?
ଦେଖନ୍ତୁ ଅପସନ୍ ଗୁଡ଼ିକ ମାଟିଆ, ହଳିଆ, ପାହାଡ଼ିଆ, ତେଲିଆ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାଟିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲୀନ ପଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ? ଅପସନ୍ ଗୁଡ଼ିକ ହେଉଛି ଇନ୍, ନ, ତ, ଇନ୍। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତ। ନେକ୍ସଟ ଦେଖନ୍ତୁ, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? ଅପସନ୍ ଗୁଡ଼ିକ ହେଉଛି ନୋଟିସ୍, ଅନୁସନ୍ଧାନ, ଧୂଳିସାତ, ଦିବସ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ବି, ଅନୁସନ୍ଧାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି କଠିନ ପରିଶ୍ରମ କରିବା, ବାଧ୍ୟ କରିବା, ସାହାଯ୍ୟ କରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାହାଯ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍, ଇନ୍ଦ୍ରାୟୁଧେ ତାର ଅଧ ବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଦେଖନ୍ତୁ ଅପସନ୍ ଗୁଡ଼ିକ ଉପମା, ଉତ୍ପ୍ରେକ୍ଷା, ବ୍ୟତିରେକ, ଅନୁପ୍ରାସ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ୟତିରେକ। ତ ଏହା ଥିଲା ଆପଣମାନଙ୍କର 2019 ମସିହାରେ ଆସିଥିବା OSSTETର କମ୍ପଲସରି ଓଡ଼ିଆ ସବଜେକ୍ଟ। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.